ନିମାପଡ଼ା ମହାବିଦ୍ୟାଳୟର ନୂଆ ବ୍ଲକ ଭାର୍ଗବୀର ଶୁଭ ଉଦ୍ଘାଟନ ହୋଇଛି। ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଏହାର ଉଦ୍ଘାଟନ କରିଥିଲେ। 5 କୋଟି 78 ଲକ୍ଷ ଟଙ୍କାର ବ୍ୟୟରେ ଏହି ନୂଆ ବ୍ଲକର ନିର୍ମାଣ ହୋଇଛି। ଏ ଅବସରରେ ନିମାପଡ଼ା ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଏକ ବାଇକ୍ ଶୋଭାଯାତ୍ରା କରି ମନ୍ତ୍ରୀ ଓ ବିଧାୟକଙ୍କୁ କଲେଜ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ଏଥିସହ ଗୋପ ବ୍ଲକ ବଡ଼ତରା ପଞ୍ଚାୟତ ମଲ୍ଲଗ୍ରାମର ଶହୀଦ ପ୍ରତାପ ପରିଡ଼ାଙ୍କ ଧର୍ମପତ୍ନୀଙ୍କୁ ସମ୍ମାନିତ କରାଯିବା ସହ ତାଙ୍କ ଝିଅର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ ବିଧାୟକଙ୍କ ତତ୍ତ୍ୱାବଧାନରେ ନିମାପଡ଼ା ଅଟୋନମସ୍ କଲେଜରେ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିମାପଡ଼ା କଲେଜ ଉତ୍କଳ ୟୁନିଭର୍ସିଟିର ଗୋଟେ ଆଗଧାଡ଼ିର ଅନୁଷ୍ଠାନ। 7000 ଛାତ୍ରଛାତ୍ରୀ ଏଠି ଅଛନ୍ତି। ଅର୍ଥର ଏଠି ବାଧକ ସାଜିନି। ଏବେ 5 କୋଟି ଟଙ୍କାର ଗୋଟେ ବିରାଟ ଗୃହ ତିଆରି ହେଲା, ଯେଉଁଥିରେ କି କ୍ଲାସ୍ ଚାଲିପାରିବ ଏବଂ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ମଧ୍ୟ ଚାଲିବ। ଏବଂ ନିକଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 18 ଲକ୍ଷ ଟଙ୍କା ଦେଇଛନ୍ତି ସ୍ପୋର୍ଟସ୍ ପିଲାଙ୍କର activities, cultural activities, social activities ପାଇଁ।
ଓଡ଼ିଶା ସରକାର ଆଉ ବିଶ୍ୱ ବ୍ୟାଙ୍କର ସହାୟତା କ୍ରମେ 4 କୋଟି 39 ଲକ୍ଷ ଟଙ୍କା ବ୍ୟୟରେ ଏ ବିଲ୍ଡିଂଟି ହେଇଛି। 10ଟି ଶ୍ରେଣୀଗୃହ ଅଛି, ପାଞ୍ଚଟି ଲାବୋରେଟୋରୀ ଅଛି ଏବଂ ଅନ୍ୟାନ୍ୟ ସାନିଟେସନ୍ ବ୍ୟବସ୍ଥା ମଧ୍ୟ ଏଥିରେ ଅଛି। ଏହି ଗୃହଟି ଉଦ୍ଘାଟନ ପରେ ଆମ କଲେଜର ଯେଉଁ ଛାତ୍ର ସଂଖ୍ୟା 7000କୁ ପହଞ୍ଚି ଏବଂ ଶ୍ରେଣୀଗୃହର ଆବଶ୍ୟକତା ଆମେ ଉପଲବ୍ଧି କରୁଥିଲୁ, ସେଇଟା ଦୂର ହୋଇଯିବ ଏବଂ ପିଲାମାନଙ୍କର ଆକାଡେମିକ୍ ପରଫର୍ମାନ୍ସ ୟା ଦ୍ୱାରା ବୃଦ୍ଧି ପାଇବ, ଏଥିରେ ସନ୍ଦେହ ନାହିଁ।